ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଏଗ୍ରିକଲଚର ଡିପାର୍ଟମେଣ୍ଟ, କୃଷି ବିଭାଗ ତରଫରୁ ନିଯୁକ୍ତି ବାହାରିଅଛି, ଯାହାର ଦରମା ରହିଅଛି 37,000 ପର୍ ମନ୍ଥ ଏବଂ ଦଶମ ପାସ୍ ମଧ୍ୟ ମାଗୁଅଛି। ଜେଣ୍ଡରଟି ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି। ଉଭୟ ପୁରୁଷ ମହିଳା ଏଥିରେ ଆବେଦନ କରିପାରିବେ। ତ କ'ଣ ରହୁଛି ଏହାର ସିଲେକ୍ସନ୍ ପ୍ରୋସେସ୍ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, ଚାଲନ୍ତୁ ଫୁଲ୍ ଭାବରେ ଡିସ୍କସନ୍ କରିନେବା। ତ ଏଠି ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ଟି ରହିଛି ICAR, Indian Council of Agriculture Research, National Rice Research Institute, Cuttack, Odisha. ଏବଂ କାଟାଗୋରୀ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ନେମ୍ ଅଫ୍ the post ରହୁଛି ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ JRF, project assistant ପାଇଁ PA ଏବଂ ଫିଲ୍ଡ ଅପରେଟର ପାଇଁ ରହୁଅଛି। ଏବଂ ଏହାର ଆପ୍ଲିକେସନ୍ ମୋଡ଼୍ ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ, ତାପରେ ଯାଇକି ଏଥିରେ ଜବ୍ଟି ପାଇପାରିବେ। ଏବଂ ଦେଖିନିଅନ୍ତୁ, ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରିପାରିବେ। ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ICAR NARRI, କଟକରେ ଆପଣଙ୍କର ପୋଷ୍ଟିଂଟି ରହିବ। ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 13 ନଭେମ୍ବର ଏବଂ 21 ନଭେମ୍ବର। ଏବଂ ଜେଣ୍ଡରଟି ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଅଛି। ଉଭୟ ପୁରୁଷ ମହିଳା ଏଥିରେ ଆବେଦନ କରିପାରିବେ। ଏବଂ ଦେଖିନିଅନ୍ତୁ ଏହାର educational qualification for junior research fellow ପାଇଁ post graduate in basic science or graduate, post graduate degree in professional course in agriculture subjects and knowledge in computers and MS Office। ତ ଏଇ କ୍ୱାଲିଫିକେସନ୍ ଥିଲେ ଆପଣ ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ଆବେଦନ କରିପାରିବେ। ଏବଂ ଦେଖିନିଅନ୍ତୁ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ କ'ଣ ମାଗୁଅଛି। Candidate must have completed graduate, post graduate degree in professional course in agriculture subject and knowledge in computer and MS Office. Graduate in basic science should have one year work experience. ଆପଣଙ୍କର ଏଥିରେ ଗୋଟେ ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର ଏବଂ ଏଇ କ୍ୱାଲିଫିକେସନ୍ ଥିବା ଦରକାର, ତାହେଲେ ଯାଇକରି ଏଠି ଆପଣମାନେ ଆବେଦନ କରିପାରିବେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟରେ। ଏବଂ ଦେଖିନିଅନ୍ତୁ, ଫିଲ୍ଡ ୱାର୍କର ପାଇଁ କ'ଣ ରହିଯାଉଛି। 10th, +2 pass ମାଗୁଅଛି ଏବଂ ଆପଣଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ଆମର ଓଡ଼ିଆ କହିପାରୁଥିବା ଦରକାର, ତାହେଲେ ଏଥିରେ ଯାଇ ଆପଣମାନେ ଆବେଦନ କରିପାରିବେ। ଏବଂ ଦେଖିନିଅନ୍ତୁ, ମିନିମମ୍ ଏଜ୍ ସାଙ୍ଗମାନେ କେତେ ମାଗୁଅଛି। ତ ଏଥିରେ ମିନିମମ୍ ଏଜ୍ ମାଗୁଅଛି 18 ବର୍ଷ ଏବଂ 21 ବର୍ଷ। ମାକ୍ସିମମ୍ ଏଜ୍ ମାଗୁଛି 45 ବର୍ଷ ଏବଂ 50 ବର୍ଷ। କିଛି ମଧ୍ୟ ରିଲାକ୍ସେସନ୍ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ। ଫର୍ OBC student ପାଇଁ 3 ବର୍ଷ extra, for SC ST physical handicapped ପାଇଁ 5 ବର୍ଷ ଏକ୍ସଟ୍ରା, ଫର୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ଏକ୍ସଟ୍ରା। ସେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ପ୍ଲସ୍ SC ST ହେଇଥିବେ, ତାହେଲେ 15 ବର୍ଷର ରିଲାକ୍ସେସନ୍ ମିଳିପାରିବ। ଏବଂ ଦେଖିନିଅନ୍ତୁ ଏହାର ସାଲେରୀ କଥା। ତ ସାଙ୍ଗମାନେ, ଫର୍ JRF ପାଇଁ ରହିଛି ଷ୍ଟାର୍ଟିଂରୁ 31,000 ଆରମ୍ଭ କରି 37,000 ଟଙ୍କା ପର୍ ମନ୍ଥ ମିଳିପାରିବ। ଏବଂ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ରହିଅଛି 22,000 ପର୍ ମନ୍ଥ, ଫିଲ୍ଡ ଅପରେଟର ପାଇଁ ରହିଅଛି 15,000 ପର୍ ମନ୍ଥ। ତ ଦେଖିନେଲେ ଏହାର ସାଲେରୀ କଥା। ପରେ ଦେଖିନେବା ଏହାର ସିଲେକ୍ସନ୍ ପ୍ରୋସେସ୍। ତ ସାଙ୍ଗମାନେ, ଏଥିରେ ତ ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ, ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଯାଇକି ଆପଣଙ୍କୁ ଏଥିରେ ଜବ୍ଟି ମିଳିପାରିବ। ଏବଂ ପରେ ଦେଖିନେବା ଏହାର ଆପ୍ଲିକେସନ୍ ଫି। ତ ସାଙ୍ଗମାନେ, ଏଥିରେ ନୋ ଫି ରହିଅଛି for general candidate, for EWS candidate, for OBC candidate, for PHD candidate, for SC ST candidate, ସମସ୍ତଙ୍କ ପାଇଁ ଏଥିରେ ନୋ ଫି ରହିଅଛି। ସମସ୍ତେ ଏଥିରେ ମାଗଣାରେ ଆବେଦନ କରିପାରିବେ। ଏବଂ ଦେଖିନିଅନ୍ତୁ ଏହାର କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ସାଙ୍ଗମାନେ, qualification certificate 10th, +2, +3ର ଏବଂ date of birth certificate, two recent colour passport size photo, caste certificate ଏବଂ ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇଦେବେ, ଅଧିକ ଚାନ୍ସ ବଢ଼ିଯିବ ଏଥିରେ ଆପଣଙ୍କୁ ଜବ୍ଟି ପାଇବାରେ। ତ ସାଙ୍ଗମାନେ, ଆମେ ତ ନୋଟିଫିକେସନ୍ଟି ଭଲ ଭାବରେ ପଢ଼ି ନେଲେ। ଚାଲନ୍ତୁ ବତେଇଦେବି ଆପଣ କିଭଳି ଭାବେ ନୋଟିଫିକେସନ୍ଟିକୁ ପାଇବେ। ତ ନୋଟିଫିକେସନ୍ଟିକୁ ପାଇବାକୁ ହେଲେ ଆପଣ ପ୍ରଥମେ ଗୁଗୁଲ୍ ଯାଇ ସର୍ଚ୍ଚ କରିନେବେ odishagovtjob.in ଏବଂ ସର୍ଚ୍ଚ କଲା ପରେ ଏଭଳି ଏହାର ଅଫିସିଆଲ୍ ୱେବସାଇଟ୍ଟି ଓପନ୍ ହେଇଯିବ, ଓଡ଼ିଶା GOVT job. ଏଇଠି ଆପଣମାନେ କ୍ଲିକ୍ କରିନେବେ। ପରେ ଏଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ। ପରେ ତାକୁ ଟିକେ ତଳକୁ ସ୍କ୍ରଲ୍ କରିନେବେ ଏବଂ ଦେଖିପାରୁଥିବେ, ମେନସନ୍ ଅଛି ଓଡ଼ିଶା ଏଗ୍ରିକଲଚର ଅଫିସ୍ ଭାରିୟସ୍ ପୋଷ୍ଟ ପାଇଁ। ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ଏବଂ କ୍ଲିକ୍ କଲା ପରେ ଏହାର ଅଫିସିଆଲ୍ ନୋଟିଫିକେସନ୍ଟି ଓପନ୍ ହେଇଯିବ। ଏଇଟା ଆପଣ ଭଲ ଭାବରେ ପଢ଼ିବେ ଏବଂ ଇଣ୍ଟରଭ୍ୟୁ ଡେଟ୍ ଦିନ ସେଠି ଯାଇ ଇଣ୍ଟରଭ୍ୟୁ ଦେବେ। ଏବଂ ପରେ ତଳକୁ ଟିକେ ସ୍କ୍ରଲ୍ କରି ଏଠି ଦେଖିପାରୁଥିବେ, ଭେନ୍ୟୁ ଅଛି ICAR NARRI, Bidyadharpur, Cuttack, Odisha. ଏଇଠି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏବଂ ମନେ ରଖନ୍ତୁ, ଆପଣ ମେନସନ୍ ଥିବା ଟାଇମ୍ ଅନୁସାରେ ସେଠି ଯାଇ ପହଞ୍ଚିବେ, ନହେଲେ ଆପଣଙ୍କୁ ଆଲାଉ କରାଯିବ ନାହିଁ।
ପରେ ତଳ ଟିକେ ସ୍କ୍ରଲ୍ କରି ଦେଖିପାରୁଥିବେ, ଲେଖାଯାଇଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଏବଂ ତା ତଳକୁ ଅଛି ନୋଟିଫିକେସନ୍ PDF link ଗୁଡ଼ାକ। ଏଇଟା ଆପଣମାନେ କ୍ଲିକ୍ କରି ନୋଟିଫିକେସନ୍ ଭଲ ଭାବରେ ପଢ଼ି ନେବେ ଏବଂ ପ୍ରିପାରେସନ୍ ହୋଇ ଇଣ୍ଟରଭ୍ୟୁ ଡେଟ୍ ଦିନ ସେଠି ଯାଇ ଇଣ୍ଟରଭ୍ୟୁ ଦେବେ। ତ ସାଙ୍ଗମାନେ, ଇଏ ଥିଲା କିଛି ସର୍ଟ ଇନଫର୍ମେସନାଲ୍ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସହ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକିରେ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।